ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ରାସନ କାର୍ଡ଼କୁ ନେଇକି ଆସିଲା ବଡ଼ ନିୟମ ବା ବଡ଼ ଅପଡ଼େଟ୍। ତ ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ତ ଏହି ସୂଚନାଟି ଆପଣମାନଙ୍କ ପାଇଁ ବା ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ରାସନ କାର୍ଡ଼ ଖାଲି ଥିଲେ ହେବ ନାହିଁ, କେତେବେଳେ କେଉଁ ଜିନିଷର ସୂଚନା ଆସୁଛି, ସରକାର କେତେବେଳେ କେଉଁ ଅପଡ଼େଟ୍ ଦେଉଛନ୍ତି, ସେସବୁ ବିଷୟରେ ବି ଜାଣିବା ନିହାତି ଜରୁରୀ। କେବଳ ଘରେ ମୋବାଇଲ ଖଣ୍ଡେ ରଖିଦେଲେ ହେବନି, କେତେବେଳେ କେଉଁ ଜିନିଷର ସୂଚନା ଆସୁଛି, ମୋବାଇଲକୁ ଯଦି ଆପଣମାନେ ଠିକ୍ ଜାଗାରେ ବ୍ୟବହାର କରୁଛନ୍ତି, ତାହେଲେ ବି ମଧ୍ୟ ଏସବୁ ଜିନିଷର ସୂଚନା ଆପଣମାନେ ଜାଣିପାରିବେ। ତ ରାସନ କାର୍ଡ଼ ଯଦି ଆପଣମାନଙ୍କ ପାଖରେ ଅଛି, ତାହେଲେ ନିଶ୍ଚିନ୍ତ ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ, ସମ୍ପୂର୍ଣ୍ଣ ଜିନିଷ ଆଜିର ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ପ୍ରଥମ କଥା ହେଉଛି, ଯଦି ଆପଣମାନଙ୍କ ପାଖରେ ଖଣ୍ଡେ ରାସନ କାର୍ଡ଼ ଅଛି, ସେ ରାସନ କାର୍ଡ଼ ଆଉ ଚଳିବ ନାହିଁ। ମନରେ ସକ୍ ହେଇଯାଉଛି ନା ଆପଣମାନଙ୍କର? ତ ସମ୍ପୂର୍ଣ୍ଣ ଭାବରେ ମୁଁ କହିବି କି କ'ଣ ପାଇଁ ସେ ରାସନ କାର୍ଡ଼ ଆଉ ଆପଣମାନଙ୍କର ଚଳିବ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି କି eKYC ଆପଣମାନେ କରିଛନ୍ତି। ଇଏ ହେଉଛି ତା'ର ପ୍ରଥମ ନିୟମ। ମୁଁ ଯାହା କହୁଛି, ଆପଣମାନେ ଖାଲି ଧୈର୍ଯ୍ୟ ଧରିକି ଶୁଣନ୍ତୁ। ତ eKYC ପୁରା ପରିବାର ଯାଇକି ଆପଣମାନେ କରିଛନ୍ତି, ଆପଣମାନଙ୍କର ପୁଅ, ଆପଣମାନଙ୍କର ଝିଅ, ଆପଣମାନେ ସମସ୍ତେ ନିଜେ ସ୍ୱାମୀ ସ୍ତ୍ରୀ ମଧ୍ୟ ବି ଯାଇକି eKYC କରିଛନ୍ତି ବା ଫିଙ୍ଗର ପ୍ରିଣ୍ଟ ଦେଇଛନ୍ତି ଡିଲରଙ୍କ ପାଖରେ। ତ ଯେତେବେଳେ ଡିଲରଙ୍କ ପାଖରେ ଫିଙ୍ଗର ପ୍ରିଣ୍ଟ ଦେଇଛନ୍ତି, ସେ ରାସନ କାର୍ଡ଼ର eKYC ଆମେ ତାକୁ କହୁଛୁ। ତ ସେ eKYCର ଅବଧି ବା eKYCର ସମୟ ବର୍ତ୍ତମାନ ସରିଯାଇଛି। ତ ଯେତେବେଳେ ବି ସେ eKYCର ସମୟ ସରିଯାଇଛି, ଆପଣମାନଙ୍କ ପାଖରେ ଯେଉଁ ରାସନ କାର୍ଡ଼ ଅଛି, ସେ ରାସନ କାର୍ଡ଼କୁ ବଦଳାଇ ବିଜେପି ସରକାର ଆଉ ବିଜେଡ଼ି ସରକାରଙ୍କର ରାସନ କାର୍ଡ଼ ନ ଦେଇ ସେ ଗୋଟିଏ ନୂଆ ରାସନ କାର୍ଡ଼ ବାହାର କରିବେ ବୋଲି ମଧ୍ୟ ସୂଚନା ଆସିଛି। ଏ ଜିନିଷ ଆପଣମାନେ ପୁରା ଖାତାରେ ଲେଖିକି ରଖିଦିଅନ୍ତୁ। ଆପଣମାନେ ପରେ ଭାବିବେ କି ଏ ଜିନିଷ ସତ ଥିଲା କି ମିଛ ଥିଲା। ଯେତେବେଳେ ଆପଣମାନେ eKYC ଦେଇଛନ୍ତି, ସେତେବେଳେ ଆଉ ଆପଣମାନଙ୍କର ଯେଉଁମାନେ କି ଆପଣମାନଙ୍କର ଧର ଘରରୁ କୌଣସି ଝିଅ ବିବାହଘର ହୋଇପଡ଼ିଲେ, ତାଙ୍କ ନାମରେ ବି ଆପଣମାନେ ରାସନ ସାମଗ୍ରୀ ଗୁଡ଼ିକ ଆଣିପାରୁଥିଲେ। କିନ୍ତୁ ବର୍ତ୍ତମାନ ଆଉ ସେ ସିଷ୍ଟମ୍ ନାହିଁ। ଯେତେବେଳେ ବି eKYC କରିଦେଇଛନ୍ତି, ଝିଅ ବିବାହଘର ହୋଇଯାଇଛି ବୋଲି ଜଣାପଡ଼ିଯାଇଛି, ଅଲରେଡ଼ି ସରକାରଙ୍କ ପାଖରେ ତା'ର ଖବର ବି ମଧ୍ୟ ପହଞ୍ଚି ଯାଇଛି, ଆଉ ଝିଅଙ୍କ ନାମରେ ଆପଣମାନେ ରାସନ ସାମଗ୍ରୀ ଆଣିପାରିବେ ନାହିଁ। ଯଦି ଘରୁ କିଏ ମୃତ୍ୟୁବରଣ କରିଛନ୍ତି ବା ଡେଥ୍ କରିଯାଇଛନ୍ତି, ତାଙ୍କ ନାମରେ ବି ଆପଣମାନେ ରାସନ ସାମଗ୍ରୀ ଆଣିପାରୁଥିଲେ। ତ eKYC କରିବା ଦ୍ୱାରା ସେସବୁ ଜିନିଷ ସମ୍ପୂର୍ଣ୍ଣ ଭାବରେ କଟିଯାଇଛି। ଯିଏ ବି ଡେଥ୍ ହୋଇଯାଇଛନ୍ତି ଘରୁ, ତ ତାଙ୍କ ନାମରେ ଆପଣମାନେ ଯେଉଁ ରାସନ ସାମଗ୍ରୀ ଗୁଡ଼ିକ ଆଣିପାରୁଥିଲେ, ତ ସେ ରାସନ ସାମଗ୍ରୀ ମଧ୍ୟ ବି ଆଉ ଆଣିପାରିବେ ନାହିଁ। ଏ ଜିନିଷ ବି ଆପଣମାନେ ମନେ ରଖିଥାନ୍ତୁ। ତ ଯେଉଁମାନେ ବି eKYC, ଦ୍ୱିତୀୟ କଥା ହେଲା କି ଯେଉଁମାନେ eKYC କରିନାହାନ୍ତି, ଯେଉଁମାନେ ଧର ବାହାରେ ଅଛନ୍ତି, ସେମାନେ ଭାବିଥିବେ କ'ଣ ଆମେ ଯିବୁ ଏଇ ମାଗଣା ଚାଉଳ ପାଇଁ eKYC କରିବା ପାଇଁ ପୁଣି ଗାଁକୁ ଯିବୁ। ସେମାନଙ୍କ ପାଇଁ ବି ମଧ୍ୟ ସରକାର ବାହାର ଦେଶରେ ଯେଉଁ ଡିଲର ରହିଥିଲେ, ସେ ଡିଲରଙ୍କ ପାଖରେ ବି ସେମାନେ eKYC କରିବେ ବୋଲି ମଧ୍ୟ ସୂଚନା ଆସିଥିଲା। ମୁଁ ବି ମଧ୍ୟ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେ ସୂଚନା ଗୁଡ଼ିକ ଦେଇଥିଲି। କିଛି କିଛି ଲୋକ ବି ଅଛନ୍ତି ଯେଉଁମାନେ ବାହାରେ ଅଛନ୍ତି, ସେମାନେ ମୋ ଭିଡ଼ିଓ ଦେଖିକି ଅଲରେଡ଼ି ଯାଇଥିଲେ ସେମାନଙ୍କ ଡିଲରଙ୍କ ପାଖକୁ, ସେମାନେ ମଧ୍ୟ eKYC କରିଦେଇଛନ୍ତି। ତ ସେମାନଙ୍କର କୌଣସି ଟେନସନ୍ ନାହିଁ, ସେମାନେ ଯେମିତି ରାସନ ସାମଗ୍ରୀ ପାଉଥିଲେ ସେମିତି ରାସନ ସାମଗ୍ରୀ ପାଇବେ। ତ ତୃତୀୟ କଥା ହେଲା କି ଯେଉଁମାନେ ରାସନ ସାମଗ୍ରୀ ପାଉଥିଲେ ଅଯୋଗ୍ୟ ହିତାଧିକାରୀ, ବହୁତ ଅଯୋଗ୍ୟ ହିତାଧିକାରୀ ଥିଲେ, ଯେଉଁମାନଙ୍କର କି ଗଭର୍ଣ୍ଣମେଣ୍ଟ ଚାକିରିଆ ଥିଲେ, ସରକାରୀ ଚାକିରିଆ ଯେଉଁମାନଙ୍କୁ ଆମେ କହିବା, ତ ଆଉ ଯଦି କହିବା ଫୋର୍ ହ୍ୱିଲର୍ ବା ଚାରି ଚକିଆ ଯାନ ଯେଉଁମାନଙ୍କର ଥିଲା, ସେମାନେ ବି ରାସନ ସାମଗ୍ରୀ ପାଉଥିଲେ। ତ ଯେଉଁ eKYC କରିବା ଦ୍ୱାରା ସେମାନେ ଆଜ୍ଞା ପୁରା କଟିଯିବେ ଆଉ ସେମାନେ ବି ମଧ୍ୟ ରାସନ ସାମଗ୍ରୀ ପାଇବେ ନାହିଁ। ଏ ଜିନିଷ ହେଉଛି ରାସନ କାର୍ଡ଼ର ନିୟମ। ତ ଆପଣମାନଙ୍କ ମଧ୍ୟରୁ ଯଦି ବି ସେମିତି କେହି ଥିଲେ, ଆଉ ଆପଣମାନେ ଭାବନ୍ତୁନି କି ଆମେ ରାସନ ସାମଗ୍ରୀ ଗୁଡ଼ିକ ଆଣିପାରିବୁ। ତ ଯେଉଁ eKYC ଯଦି ଆପଣମାନେ କରିଦେଇଛନ୍ତି, ଆଉ ସେ ରାସନ ସାମଗ୍ରୀ ଗୁଡ଼ିକ ଆପଣମାନେ ଆଣିପାରିବେ ନାହିଁ, ଆପଣମାନେ ବି ମଧ୍ୟ ଜାଣିଥିବେ। ତ 4 ନମ୍ବର ନିୟମ ହେଲା କି ଯେତେବେଳେ ଆପଣମାନେ ରାସନ ସାମଗ୍ରୀ ଗୁଡ଼ିକ ଡିଲରଙ୍କ ପାଖରୁ ଆଣୁଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ ଆଗରୁ ବିଲ୍ ଆସୁନଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ନିୟମ ଆସିଯାଇଛି ବିଜେପି ସରକାର ଆସିବା ଦିନଠୁ, ଏତେ କଡ଼ାକଡ଼ି ନିୟମ କି ବିଲ୍ ମଧ୍ୟ ଆସୁଛି। ତ ଯଦି ଆପଣମାନଙ୍କର 15 କିଲୋ ଚାଉଳ ଆଣିବାର ଥିବ, ତାହେଲେ 15 କିଲୋରୁ ଯଦି 1 ଗ୍ରାମ ବି ମଧ୍ୟ ବଢ଼ିଯିବ, ପୁରା ଜିରୋ ଜିରୋରେ ଆସିବା ଦରକାର। ଯଦି ବି 1 ଗ୍ରାମ ବଢ଼ିଗଲା ବା ଗୋଟେ ଚାଉଳ ଅନ୍ୟ ପାଖକୁ ପଳେଇଲା, ଆଉ ବିଲ୍ ଆଜ୍ଞା ଆସିବ ନାହିଁ। ଯଦି 15 କିଲୋ ମାନେ 15 କିଲୋ, ଗୋଟେ ଚାଉଳ ବି ଏପଟ ସେପଟ ହେବ ନାହିଁ। ତ ଯଦି 15 କିଲୋ ହେଲା, ତାହେଲେ ଆପଣମାନଙ୍କର ବିଲ୍ ଆସିବ, ନହେଲେ ବିଲ୍ ଆସିବ ନାହିଁ। ଭାବନ୍ତୁ, ଗୋଟେ ମୁଠା ବି ଆଉ କେହି ଅଧିକ ଚାଉଳ ପାଇବେ ନାହିଁ। ଏ ଜିନିଷ ଆପଣମାନେ ନିଜେ ଯଦି ରାସନ ସାମଗ୍ରୀ ଗୁଡ଼ିକ ଡିଲରଙ୍କ ପାଖରୁ ଆଣୁଥିବେ, ଏ ଜିନିଷ ଆପଣମାନେ ନିଜେ ହିଁ ଜାଣୁଥିବେ, ମୁଁ କ'ଣ ଆପଣମାନଙ୍କୁ କହିବି ହେଲା। ତ ଏମିତି ତ କିଛି ନିୟମ ରାସନ ସାମଗ୍ରୀକୁ ନେଇକି ଆସିଯାଇଛି ବର୍ତ୍ତମାନ। ତ ଯଦି ବି ଏ ବିଷୟରେ ଆପଣମାନେ ଜାଣିନଥିଲେ, ବର୍ତ୍ତମାନ ତ କିଛି ଶିଖିବାକୁ ବି ମଧ୍ୟ ପାଇଲେ। ତ ଭିଡ଼ିଓଟିକୁ ଏତିକି ଅନୁରୋଧ କରିବି, ଆପଣମାନଙ୍କର ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ସରକାରଙ୍କ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସିବ, ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।